କେନ୍ଦ୍ରାପଡ଼ାରେ ଗର୍ଜିଲେ ଅନୁଭବ, ବୈଜୟନ୍ତଙ୍କୁ ବେଇମାନ କହି କଲେ କଡ଼ା ସମାଲୋଚନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବେଲ୍ ଟ୍ରେକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଆଜିକା ଭିଡ଼ିଓରେ ନଜର ପକାଇବା ରାଜନୀତିର କିଛି ତଡ଼କା ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଅନୁଭବଙ୍କ ଟାର୍ଗେଟରେ ବୈଜୟନ୍ତ ଅଛନ୍ତି। କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ନାମାଙ୍କନ ଭରିବା ପରେ କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଛନ୍ତି। ଅନୁଭବ କହିଛନ୍ତି କି, ମୋ ପୂର୍ବରୁ ଯେଉଁ ସାଂସଦ ବିଜେଡି ଟିକେଟ୍ ପାଇ କେନ୍ଦ୍ରାପଡ଼ାର ବିକାଶ କରିପାରିଲେ ନାହିଁ, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ। ଏପରିକି ସେ ଜଣେ ଶିଳ୍ପତି ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁ ମାତ୍ରାରେ ଶିଳ୍ପର ବିକାଶ ହୋଇପାରିଥାନ୍ତା ତାହା ମଧ୍ୟ କରିଲେ ନାହିଁ। ସେ କେବଳ ଗୋଟେ ରାଷ୍ଟ୍ରୀୟ ଦଳର ଏଜେଣ୍ଟ ଓ ରାଜ୍ୟ ସରକାର ବିରୋଧୀ ଭାବେ ଏଠାରେ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କେନ୍ଦ୍ରାପଡ଼ାର ବିକାଶ ଓ ଯୁବମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ବାଧା ଉପୁଜୁଛି। ଏପରିକି ପୂର୍ବତନ ସାଂସଦ କିଛି ହାତଗଣତି ପାଣି ଟାଙ୍କି କରି ବାହା ବାହା ନେଉଥିବା ମଧ୍ୟ କେନ୍ଦ୍ରାପଡ଼ାରେ ପିଇବା ପାଣି ସମସ୍ୟା ରହିଛି। କିନ୍ତୁ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେବି ନାହିଁ କି ଅଧିକ ସ୍ୱପ୍ନ ଦେଖାଇବି ନାହିଁ। ମୋ ଦ୍ୱାରା ଯାହା ସମ୍ଭବ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନିଶ୍ଚୟ କରିବି। ପ୍ରତି ପଞ୍ଚାୟତ ଓ ଘରେ ଘରେ ପାଣି ପହଞ୍ଚିବ ବୋଲି କହିଛନ୍ତି ଅନୁଭବ। ବୈଜୟନ୍ତଙ୍କ ସହ ଟକ୍କର ଦେବ ବୋଲି ପ୍ରଶ୍ନର ଉତ୍ତର ରଖି ଅନୁଭବ କହିଛନ୍ତି କି, ତାଙ୍କ ଭଳି ଜଣେ ବେଇମାନ ଲୋକଙ୍କ ସହ ମୋର କୌଣସି ମୁକାବିଲା ହେବ ନାହିଁ। କାରଣ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଯାହା ବିଜୁବାବୁଙ୍କର କର୍ମଭୂମି, ଆଉ ଏଠାକାର ଲୋକ ସ୍ୱାଭିମାନ ଓଡ଼ିଶା। ତେଣୁ ଜଣେ ବେଇମାନ ଲୋକଙ୍କୁ ମାଟି ମାଡ଼ିବାକୁ ଦେବି ନାହିଁ କେନ୍ଦ୍ରାପଡ଼ାବାସୀ ବୋଲି କହି ବୈଜୟନ୍ତଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅନୁଭବ। ଏହା ସହ ନବୀନ ବାବୁଙ୍କ ବିକାଶ ଧାରା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ମୋର ମୁଖ୍ୟ ମୁଦ୍ଦା ରହିବ ବୋଲି କହିଛନ୍ତି ଅନୁଭବ।